ଦେଶ ଲକଡାଉନ ଥିବାବେଳେ ରାଜ୍ୟ ସରକାର ସମସ୍ତ ଶିକ୍ଷା ବିଭାଗ ଏବଂ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଅନଲାଇନ୍ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଆମ ସହିତ ଅଛନ୍ତି ବରିଗୁମାର ଜଣେ ଶିକ୍ଷକ, ଯିଏକି ଅନଲାଇନ୍ ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଦେଉଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍ରେ ସ୍ୱାଗତ।
ନମସ୍କାର।
ସାର୍, ଆପଣଙ୍କ ପରିଚୟ?
ମୋର ନାଁ ପବିତ୍ର ମୋହନ ଦାସ, PPS Kutluguda.
Sir, ଦେଖନ୍ତୁ, ରାଜ୍ୟ ସରକାର ଲକଡାଉନରେ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣ ପିଲାଙ୍କୁ କିପରି ଶିକ୍ଷାଦାନ କରୁଛନ୍ତି ଆଉ କ'ଣ କରିବେ?
ପ୍ରକୃତରେ ପିଲାମାନଙ୍କୁ ଶିକ୍ଷାଦାନ ଦେବାର ଏବେ ଆଉ ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। କିଏ ତ କାହା ପାଖକୁ ଯାଇପାରିବେନି। ଆମ ପାଖରେ ଗୋଟେ ଜିନିଷ ତାଙ୍କର ସହିତ ଆଟାଚ୍ ହେଇକି ରହିବାଟା ବୋଲେ ସୋସିଆଲ ମିଡ଼ିଆ। ଆଉ ସୋସିଆଲ ମିଡ଼ିଆକୁ ଟିଚର ମାନେ, ଷ୍ଟୁଡେଣ୍ଟ ମାନେ ସମସ୍ତେ ବହୁତ ଆପ୍ରିସିଏଟ୍ କରନ୍ତି ଆଜିକାଲି ସମୟରେ, ଯେମିତି ମୋବାଇଲକୁ ୟୁଜ୍ କରିବା, କମ୍ପ୍ୟୁଟରକୁ ୟୁଜ୍ କରିବା, ଏସବୁକୁ। ତ ମୁଁ ଦେଖିଲି ଏଇ ସମୟରେ ଏସବୁକୁ ଯଦି ଆମେ ପ୍ରପର ୟୁଟିଲାଇଜ୍ କରିବା, ତାହେଲେ ପିଲାମାନେ ଉପକୃତ ହେଇପାରିବେ। ତ ତେଣୁକରି ମୁଁ ଏଇ ପନ୍ଥା ଅବଲମ୍ବନ କଲି।
ସାର୍, କ'ଣ କ'ଣ ଶିକ୍ଷା ଦେଉଛନ୍ତି ଅନଲାଇନ୍ ମାଧ୍ୟମରେ? କେମିତି ପିଲାଙ୍କୁ ଟିଚ୍ କରୁଛନ୍ତି ସାର୍? କେମିତି ପଢ଼ୁଛନ୍ତି?
ପ୍ରକୃତରେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ଯେଉଁଟାକି ପବିତ୍ର ମୋହନ ଦାସ ମୋର ନିଜର ନାଁରେ। ସେଇଠି ମୁଁ କ'ଣ କରିଛି ନା, ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ସପ୍ତାହକୁ 6 ଦିନ ଯାକ ତାଙ୍କର ଷ୍ଟଡ଼ି, ପାଠ ପଢ଼ାର, ଆଉ ଗୋଟେ ଦିନ ତାଙ୍କର ହେଲ୍ଥ ରିଲେଟେଡ଼୍ ଜିନିଷ ମୁଁ ସେଇଠି ଅପଲୋଡ଼ କରୁଛି, ଯାହାଦ୍ୱାରା କି ଆଉ ମୁଁ ଏଇଠି ଆଉ ଗୋଟେ ଜିନିଷ ଦୃଷ୍ଟିରେ ରଖିଛି, ମୋର କ୍ଲିପ୍ ଗୁଡ଼ାକୁ ବହୁତ ଛୋଟ କରିବା ପାଇଁକା ଚେଷ୍ଟା କରିଛି, ଯେମିତିକି 5ରୁ 8 ମିନିଟ୍ ଭିତରେ ହେଇପାରିବ ଆଉ ବହୁତ ଆଟ୍ରାକ୍ଟିଭ୍ ଯେମିତି ଲାଗିବ ପିଲାମାନଙ୍କୁ, ଏନ୍ଜୟେବୁଲ୍ ଯେମିତି ଲାଗିବ, ପିଲାମାନେ ଯେମିତି ନାଚ ଗୀତ ଦେଖିଲା ଭଳିଆ ଲାଗିବ, ତା ଅନୁସାରେ ସେମାନେ ଶିଖିପାରିବେ। ମୁଁ ତାକୁ ଦୃଷ୍ଟିରେ ରଖିକି ଏସବୁ ଗୁଡ଼ାକ ମୁଁ କରିଛି।
ସାର୍, କେଉଁ କେଉଁ ସବଜେକ୍ଟରେ ଶିକ୍ଷାଦାନ ଦେଉଛନ୍ତି?
ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଲ୍ ସବଜେକ୍ଟକୁ କରିବା ପାଇଁକା ମୁଁ ଡିସାଇଡ଼୍ କରିଛି। ଆଉ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ସାଇନ୍ସ ଆଉ ମ୍ୟାଥମେଟିକ୍ସର ସବୁ ହାର୍ଡ଼ ସ୍ପଟ୍କୁ ମୁଁ ଅପଲୋଡ଼ କରିବା ପାଇଁକା ଡିସାଇଡ଼୍ କରିଛି। ଆଉ ମୁଁ ସବୁ ଗୋଟେ ଜିନିଷ ସବୁବେଳେ କେୟାରଫୁଲ୍ ରହୁଛି ଯେ ଯେମିତିକା ଭିଡ଼ିଓଟା ଆଟ୍ରାକ୍ଟିଭ୍ ହଉ, କମ୍ ସମୟର ହେବ ଆଉ ସେତେ ଏଫେକ୍ଟିଭ୍ ହେବ, ଯେମିତି ପିଲାମାନେ ଆଉ ଅଳ୍ପ ସମୟରେ ଯେମିତିକା ଟିଚର୍ ମାନେ ବି ତାକୁ ଗ୍ରହଣ କରିବେ ଯେମିତି ଏଜୁକେସନରେ। କାହିଁକିନା ଆମର ଟିଚର୍ ମାନଙ୍କର ଗୋଟେ ପ୍ରୋବ୍ଲେମ୍ ହୁଏ କ'ଣ, ଆମେ ସବୁ ଜିନିଷ ବହୁତ ଗୁଡ଼ା କମ୍ପିଟେନ୍ସିକୁ ସ୍କିପ୍ କରିଯାଉ ପଢ଼େଇଲା ବେଳେ ପିଲାମାନଙ୍କୁ, ପରେ ଆମକୁ ସେଇଟା ମନେ ପଡ଼େ। ମୁଁ ଏଇଠି କ'ଣ ଦେଖୁଛି ନା, ଯେଉଁ ଯେଉଁ କମ୍ପିଟେନ୍ସି ଗୋଟେ ସବଜେକ୍ଟରେ ଅଛି, ସେ ସବୁ କମ୍ପିଟେନ୍ସିକୁ ସେଇ ଟାଇମ୍ ଭିତରେ ମୁଁ ରଖିବା ପାଇଁକା ଚେଷ୍ଟା କରୁଛି।
ସାର୍, ଦେଖନ୍ତୁ, କୋରାପୁଟ ଗୋଟେ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ, ସମସ୍ତେ ଏ କଥା ଜାଣନ୍ତି। ଅନଲାଇନ୍ ଶିକ୍ଷା ଛାତ୍ରଛାତ୍ରୀଙ୍କୁ କେତେ ପ୍ରଭାବ ପକାଇବ ଆପଣ ଭାବୁଛନ୍ତି?
ଅନଲାଇନ୍ ଶିକ୍ଷା ସେତେବେଳେ ପ୍ରଭାବ ପକାଇ ପାରିବ ଯେତେବେଳେ ସମସ୍ତଙ୍କ ପାଖରେ ଏଇ ସ୍ମାର୍ଟଫୋନ୍ ବା କମ୍ପ୍ୟୁଟର ଏସବୁ ହେଇପାରିବ। କିନ୍ତୁ ଆମର ଦେଖିବାକୁ ଗଲେ ଏଇଟା ଆମର ଗୋଟେ ବଡ଼ ବିଡ଼ମ୍ବନା କହିଲେ ତ ଅତୃପ୍ତି ହେବ ନାହିଁ, କାରଣ ବହୁତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି ଯେଉଁଠିକି ସ୍ମାର୍ଟଫୋନ୍ ନାହିଁ, କମ୍ପ୍ୟୁଟର ନାହିଁ। କିନ୍ତୁ ମୁଁ ଏଇଟା ଯେଉଁ କରୁଛି, ଅଲ୍ ଓଡ଼ିଶାର ସେମିତି ସବୁ ଟିଚର୍ ମାନେ ଆଉ ଷ୍ଟୁଡେଣ୍ଟ ମାନେ ଅଲ୍ ଓଭର the year, ମାନେ ବର୍ଷ ସ୍କୁଲ ଖୋଲିଲା ପରେ ମଧ୍ୟ ସେମାନେ ୟୁଟ୍ୟୁବରେ ଦେଖିକିରି ଯେମିତି ଗୋଟେ ଆଇଡ଼ିଆ ନେଇପାରିବେ ସବୁ ସବଜେକ୍ଟର, ମୁଁ ସେଥିପାଇଁ କରିବା ପାଇଁକା ଚେଷ୍ଟା କରୁଛି।
ସାର୍, ଦେଖନ୍ତୁ, ଲକଡାଉନ ପିରିୟଡ଼ରେ ସମସ୍ତ ସ୍କୁଲ ମଧ୍ୟ ଛୁଟି ରହିଛି। ପିଲାଙ୍କର ଶିକ୍ଷା ପ୍ରତି ଟିକେ ରୁଚି ବି ଟିକେ ଟିକେ ଧୀରେ ଧୀରେ କମି ଯାଉଛି। କିନ୍ତୁ ଅନଲାଇନ୍ ଶିକ୍ଷାଟା କେତେ ପିଲାଙ୍କ ମାନଙ୍କ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ବାସ୍ତବିକ ଆପଣ ଠିକ୍ କଥା କହିଲେ, ଶିକ୍ଷା ପ୍ରତି ରୁଚି କମିଯାଉଛି। କାହିଁକିନା ଆଜିକାଲି ଆଉ ଶିକ୍ଷା ଆମର ଟିଚର୍ ମାନେ ବି ଏଇ ଗୋଟେ ଜିନିଷ କେୟାରଫୁଲ୍ ରହିବା, ଭାବିବା ଦରକାର ଯେ ଆଉ କଳାପଟାରୁ ଶିଖେଇବା, କଳାପଟାରୁ ନେଇକିରି ସବୁବେଳେ ପଢ଼େଇବାଟା ଉପଯୁକ୍ତ ହେଇପାରିବନି ବୋଲି ମୁଁ ଭାବୁଛି। ତ ତାଙ୍କୁ ସେଇ ପ୍ରକାର ଅଲଗା ଅଲଗା ଜିନିଷ ଆମେ ଯଦି ଆଡ଼ପ୍ଟ କରିବା, ଯେମିତି ମ୍ୟୁଜିକ୍ ହଉ, ଭିଡ଼ିଓ ହଉ, ତାପରେ ଗ୍ରାଫିକ୍ସ ହଉ, ଆମେ ଯଦି ଏଇ ଜିନିଷ ଗୁଡ଼ାକ ଯଦି ଆମର ଭିଜୁଆଲ୍ ଭିତରେ ଏଡ଼୍ କରିପାରିବା, ତାହେଲେ ପିଲାମାନେ ତାକୁ ସହଜରେ ଶିକ୍ଷା ହିସାବରେ ନାହିଁ, ଗୋଟେ ଗପ ହିସାବରେ, ଗୀତ ହିସାବରେ ବା ଗୋଟେ ଫିଲ୍ମ ହିସାବରେ ସେମାନେ ଗ୍ରହଣ କରିବେ ଆଉ ତା ହିସାବରେ ସେମାନେ ଶିଖିଯିବେ ମଧ୍ୟ। ଯେଉଁ କମ୍ପିଟେନ୍ସ ଆମେ ଚାହୁଁଛେ, ସେଇଟା ପିଲାମାନେ ସହଜରେ ହାସଲ କରିପାରିବେ।
ସାର୍, ଆପଣ ଆମକୁ ଟିକେ ଦେଖେଇବେ କି ଯେ କ'ଣ କ'ଣ ବନେଇଛନ୍ତି? ଆମକୁ ଟିକେ ଦେଖେଇବେ?
ଉଦାହରଣ ତା ବାରମ୍ବାର ତଳ ଉପରେ ହଉଛି ନା, ତା କୌଣସି ଭାରତ ତମର ଘଣ୍ଟା ଥିବ ପିଲାମାନେ, ପେଣ୍ଡୁଲମର ଷ୍ଟିକର ଗତିଟା କିଭଳି ହେଇଥାଏ? ଦୋଳି ଖେଳିଲା ଭଳି ହେଇଥାଏ ନା? ଏହା ଦୋଳନ ଗତିର ଗୋଟିଏ ଉଦାହରଣ। ଏଇଠି ଦେଖ, ସୂତାରେ ବାନ୍ଧି ପିଲାଟି ଆଗ ପଛ କରାଉଛି। ଏହା ଦୋଳନ ଗତି।
ଉଦାହରଣ କହିଲ ପିଲାମାନେ, ତମେ ଦୋଳି ଖେଳିଛ, ରଜ ଦୋଳି? ତାହା ମଧ୍ୟ ଏହା ଦୋଳନ ଗତିର ଏକ ଉଦାହରଣ। ଏବେ ଆସ ପିଲାମାନେ, ଏ ବିଷୟରେ ଆମେ କଣ ଶିଖିଲୁ ଦେଖିବା।
ଗତି: ସମୟ ଅନୁସାରେ ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ। ସରଳ ରୈଖିକ ଗତି: ବସ୍ତୁ ଯଦି ଏକ ସରଳ ରେଖାରେ ଗତି କରେ, ତାହାକୁ ସରଳ ରୈଖିକ ଗତି କୁହାଯାଏ। ଉଦାହରଣ: କେରମ ଗୋଟିର ଗତି, ଗୋଡ଼ରେ କରାଯାଇଥିବା ବଲର ଗତି ଇତ୍ୟାଦି। ଆବର୍ତ୍ତୀ ଗତି: ବସ୍ତୁ ନିଜ ଚାରିପଟେ ବୁଲିବାକୁ। ଉଦାହରଣ: ଗତିଶୀଳ ସାଇକେଲ ଚକର ଗତି, ଫ୍ୟାନ, ନଟୁ ଓ ପୃଥିବୀ ନିଜ ଚାରିପଟେ ବୁଲି।
ଯାହା ଶିଖିଲ, ଯାହା ଦେଖିଲ।
ପଜ ନେଇଯାଅ।
ଷଷ୍ଠରୁ ଅଷ୍ଟମ ଶ୍ରେଣୀ। ତ ସମସ୍ତଙ୍କୁ ନମସ୍କାର, ମୁଁ ପବିତ୍ର ଦାସ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଠାରେ ଆପଣ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଗଣିତ ଓ ବିଜ୍ଞାନର ବିଭିନ୍ନ ହାର୍ଡ ସ୍ପଟ୍ ଆଉ ପ୍ରଥମ ଶ୍ରେଣୀରୁ ପଞ୍ଚମ ପର୍ଯ୍ୟନ୍ତ ସବୁ ସବଜେକ୍ଟର ଦେଖିପାରୁଛନ୍ତି। ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଚିପନ୍ତୁ, ଯାହାଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ।
ନିଶ୍ଚିତ ଭାବରେ ଅନଲାଇନ୍ ଶିକ୍ଷା ସେ ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବ ପକାଇବ ଏହି ଲକଡାଉନ୍ ପିରିୟଡ଼ରେ ବୋଲି ଆମ ଆଶା ଓ ବିଶ୍ୱାସ ରହିଛି। ବରିଗମାରୁ କିରଣ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ .in।